ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଆଜି ଭୋରୁ ଜଳେଶ୍ୱର ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 120 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଅଧିକ ଟଙ୍କା ହେବ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପୂର୍ବ ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏକ ଇଣ୍ଡିଗୋ କାରରେ ଧଳା ଜହର ଭୁବନେଶ୍ୱରକୁ ଆସୁଥିବା ବେଳେ ଅବକାରୀ ବିଭାଗ 60 ନମ୍ବର ଏନ୍ଏଚ୍ର ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଧରିଥିଲା। ଗିରଫ 3 ଅଭିଯୁକ୍ତଙ୍କ ଘର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ପୁଣି ଥରେ ଧଳା ଜହର ଜବତ ହୋଇଛି, 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ କ'ଣ ଅଧିକ ସୂଚନା?
ଦେଖନ୍ତୁ ଅପୂର୍ବ, ଆଜି ଭୋର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ପୁଣି ଅବକାରୀ ବିଭାଗ ଦ୍ୱାରା ଧଳା ଜହର ଧରାପଡ଼ିଛି। ପୂର୍ବ ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରୁ ଆସୁଥିବା ଏକ ଇଣ୍ଡିଗୋ ସିଏସ୍ରେ 3 ଜଣ ବ୍ୟକ୍ତି, ଯେଉଁମାନଙ୍କ ଘର ଆପଣଙ୍କର ବାଲିଅନ୍ତା ଏବଂ ଜଗତସିଂହପୁର ବୋଲି ଜଣାପଡ଼ିଛି, ସେମାନଙ୍କ ପାଖରୁ 120 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ଜଳେଶ୍ୱର ଅବକାରୀ ବିଭାଗ ଏବଂ ବାଲେଶ୍ୱର ସ୍କ୍ୱାଡ ପାର୍ଟି। ତାହାର ଆନୁମାନିକ ମୂଲ୍ୟ ହେଉଛି 120 ଗ୍ରାମ। ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର ଚାଲିଥିଲେ ମଧ୍ୟ ଅବକାରୀ ବିଭାଗ ବାରମ୍ବାର ଚଢାଉ କରୁଛି, ମାତ୍ର ଧଳା ଝର କମିବାର ନାହିଁ।
ତେବେ ଅଜିତ, ଜାଣିବାକୁ ଚାହିଁବୁ ଯେ ପୋଲିସ ତଦନ୍ତରୁ କ'ଣ ଜାଣିବାକୁ ପାଇଛି ଯେ ଏଇ ରାକେଟରେ ଏଇ 3 ଜଣ ହିଁ ସମ୍ପୃକ୍ତ ନା ଏହା ପଛରେ ଆଉ କାହାର ହାତ ଥାଇପାରେ, ସେମାନଙ୍କ ପାଖରେ କିଭଳି ପହଞ୍ଚି ହେବ?
ବର୍ତ୍ତମାନ ଅବକାରୀ ବିଭାଗ ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ତାଙ୍କ ପାଖରୁ ଆହୁରି ଅଧିକ ସୂଚନା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଅଞ୍ଚଳରୁ ଦୈନନ୍ଦିନ ଏଭଳି ଏନ୍ଏଚ୍ ଦେଇକି, ଯେହେତୁ ଜଳେଶ୍ୱର ଅଞ୍ଚଳଟି ପୁରା ସୀମାନ୍ତ ପଶ୍ଚିମବଙ୍ଗର ଅଞ୍ଚଳରେ ଥିବାରୁ ଏହି ରାସ୍ତା ଦେଇକି ଦୈନନ୍ଦିନ ପ୍ରାୟ ଗାଡି ଯାଉଛି। ମାତ୍ର ଏଇ 3 ଜଣଙ୍କୁ ଧରିଲା ପରେ ଆହୁରି ଜଳେଶ୍ୱର ଅବକାରୀ ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି, କିପରି ଭାବରେ ଆଉ ଅଧିକ ସୂଚନା ମିଳିପାରିବ।
ତେବେ ଅଜିତ, ପ୍ରତି ମାସରେ ଖବର ଆସୁଛି ଯେ ପଶ୍ଚିମବଙ୍ଗ ଭାୟା ବାଲେଶ୍ୱର ଏବଂ ଭୁବନେଶ୍ୱର ଏଭଳି ଏକ ରାକେଟ ଚାଲୁଥିବାର ଖବର ଆସୁଛି, କାରଣ ପ୍ରତି ମାସରେ କିଛି ଅପରାଧୀ ଧରା ପଡୁଛନ୍ତି। ତେବେ ଏଇ କ୍ରାଇମକୁ ପୁରା କ୍ଲିନ୍ କରିବା ପାଇଁ ବାଲେଶ୍ୱର ପୋଲିସ କେତେ ତତ୍ପର ଏବଂ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ ଅପୂର୍ବ, କହିବାକୁ ଗଲେ ବ୍ରାଉନ ସୁଗରଟି ସାଧାରଣତଃ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରୁ ଆସୁଛି ଏବଂ ପୋଲିସ ଯେତେ ତଦନ୍ତ କଲେ ମଧ୍ୟ କିଛି ହେବନି, କାରଣ ପୋଲିସ ଅପୂର୍ବ କହିବାକୁ ଗଲେ ପୋଲିସ ସବୁ ଜାଣିଛି, ମାତ୍ର ଯେହେତୁ ତାଙ୍କର ଷ୍ଟାଫ କମ ଏବଂ ଏମାନଙ୍କର ବ୍ରାଉନ ସୁଗାର ଯୋଉ ର୍ୟାକେଟ ଅଛି ତାଙ୍କର ଗ୍ୟାଙ୍ଗଟା ବହୁତ ବହୁତ ଏବଂ ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି। ଜାଣିଥିଲେ ମଧ୍ୟ ସେମାନେ କିଛି କରୁନାହାନ୍ତି। ଜଳେଶ୍ୱର ଅଞ୍ଚଳରେ ଏତେ ପରିମାଣ ବ୍ରାଉନ ସୁଗର ଅଛି ଯାହାକି ଓଡ଼ିଶା କଣ ଚାରିଆଡ଼କୁ ମଧ୍ୟ ସପ୍ଲାଇ ହେଉଛି, କିନ୍ତୁ ଅବକାରୀ ବିଭାଗ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ବିଭାଗ ବର୍ତ୍ତମାନ ହାତ ଦେଇ ବସିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଜଳେଶ୍ୱର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଆଜି ପୁଣି ଥରେ ଧଳା ଜହର ଜବତ ହୋଇଛି ଜଳେଶ୍ୱର ଅଞ୍ଚଳରୁ। 120 ଗ୍ରାମ ଧଳା ଜହର ଅବକାରୀ ବିଭାଗ ଜବତ କରିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ। ଏହି ନେକ୍ସସରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।